T20 World Cup Netherland Bharat ମୁହାଁମୁହିଁ, ବିଜୟ ଧାରା ଲକ୍ଷ୍ୟରେ ରୋହିତ ବାହିନୀ। ଆଜି ଗୁରୁବାର ମୁହାଁମୁହିଁ ହେବେ ଭାରତ ଏବଂ ନେଦରଲ୍ୟାଣ୍ଡସ୍। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତୀୟ ସମୟ 12ଟା 30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ଦୁଇ ଦଳ ମଧ୍ୟରେ ପୂର୍ବରୁ ଦୁଇ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ବିଜୟ ଲାଭ କରିଥିଲା। ଟି20 ଫର୍ମାଟରେ ପ୍ରଥମ ଥର ଏହି ଦୁଇ ଦଳ ମଧ୍ୟରେ ମୁକାବିଲା ହେବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଭାରତ ଚଳିତ ଟି20 ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ତେବେ ରୋହିତ ବାହିନୀ ଏହି ବିଜୟ ଧାରା ବଜାୟ ରଖିବା ନେଇ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ସେପଟେ ନେଦରଲ୍ୟାଣ୍ଡ ସୁପର 12 ପର୍ଯ୍ୟାୟରେ ବାଂଲାଦେଶଠାରୁ ପରାସ୍ତ ହୋଇଛି। ତେଣୁ ସେ ମଧ୍ୟ ଏହି ମ୍ୟାଚ୍ ଜିତିବାକୁ ଚେଷ୍ଟା ଜାରି ରଖିବ। Bureau report, Sagar TV.